ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଦୀକ୍ଷା ସମାଜର ଭିନ୍ନ ଚରିତ୍ର। ଆଜିକା ସମୟରେ ପିଲାମାନେ ମା ବାପାଙ୍କ ମହତ୍ଵ କ'ଣ ଜାଣିପାରୁନାହାନ୍ତି। ସେମାନେ ତ ଛୋଟବେଳୁ ଫୋନ୍ ଭିତରେ ପଶିଗଲେ, ତାପରେ ସାଙ୍ଗସାଥି, ଖେଳକୁଦ, ପ୍ରେମ ଭିତରେ ରହିଯାଆନ୍ତି। ସେମାନେ ନିଜ ମା ବାପାଙ୍କ ସହ କେତେ ସମୟ ଅତିବାହିତ କଲେ ଯେ ସେମାନେ ଜାଣିବେ ତାଙ୍କ ମୂଲ୍ୟ। ପିଲାମାନେ ଜିଦ୍ କଲେ ସବୁ ମିଳୁଛି, ଯଦି ନ ମିଳେ ବାପା ଖରାପ। କିନ୍ତୁ ଯାହା ପାଖରେ ମା ବାପା ଦୁଇ ଜଣ ନଥିବେ, ସେମାନେ ଜାଣିପାରିବେ ତାଙ୍କ ମୂଲ୍ୟ, ତାଙ୍କର ଅନୁପସ୍ଥିତି କେତେ କଷ୍ଟ ରହସ୍ୟ। ଦୀକ୍ଷା ସେମିତି ଜଣେ ବାପା ମା ଛେଉଣ୍ଡ ଝିଅ। ସେ ତା 4 ବର୍ଷରେ ତା ବାପାକୁ ହରେଇଥିଲା। ତା ବାପା ଛାଡ଼ି ଚାଲିଗଲେ ସବୁଦିନ ପାଇଁ ତାକୁ ଆଉ ତା ମାଆକୁ। ତା ମା ବହୁତ କଷ୍ଟରେ ତାକୁ ବଡ଼ ମଣିଷ କରେଇବାରେ ଲାଗି ପଡ଼ିଲେ ସତ, କିନ୍ତୁ ଭଗବାନଙ୍କୁ ଏଇଟା ବି ଠିକ୍ ଲାଗିଲାନି ବୋଧେ, ତେଣୁ ତା ମାଆକୁ ବି ସବୁଦିନ ପାଇଁ ନେଇ ଚାଲିଗଲେ। ଦୀକ୍ଷା 8 ବର୍ଷର ବୟସରେ ମା ବାପାଙ୍କୁ ହରେଇ ସାରିଥିଲା। ତା ମା ଯିବା ଗୁରୁ ତାଙ୍କ ଭାଇ ହାତରେ ଟେକି ଦେଇଥିଲେ, କହିଥିଲେ ଭଲରେ ସେ ରଖିବୁ। ତା ପରଠୁ ବି ଦୀକ୍ଷା ଯାଇ ତା ମାମୁଁ ଘରେ ରହିଲା। ମାମୁଁ ଘରେ କେବଳ ତା ମାମୁଁ ଆଉ ମାଇଁ। ତାଙ୍କର ବି କିଛି ପିଲା ଛୁଆ ନଥିବାରୁ ସେମାନେ ଦୀକ୍ଷାକୁ ବହୁତ ଭଲ ଭାବେ ରଖିଥିଲେ। ତା ଛୋଟରୁ ଛୋଟ କଥା ବି ବୁଝୁଥିଲେ। କିନ୍ତୁ ହଠାତ୍ ଗୋଟେ ଦିନ ତା ମାମୁଁ ବାଥରୁମରୁ ଗୋଡ଼ ଖସି ପଡ଼ିଲେ ଯେ ବି ଯାଇକି ମେଡ଼ିକାଲରେ। ଡକ୍ଟର କହିବା ଅନୁସାରେ ତାଙ୍କ ମୁଣ୍ଡ ଏତେ ଜୋରସେ ମାଡ଼ ହେଇଯାଇଥିଲା, ରକ୍ତ ବନ୍ଦ ନ ହେବାରୁ ସେ ବି ଉପରକୁ ଚାଲିଗଲେ। ଦୀକ୍ଷା ତା ମାଇଁ ସହ ରହି ପାଠ ବହୁତ କଷ୍ଟରେ ପଢ଼ିଲା, ଭଲ ମଣିଷ ହେଲା। କିନ୍ତୁ ସେ ତା ମାଆକୁ ସବୁବେଳେ ଖୋଜୁଥିଲା। ମନର ରାଇଜରେ ଖାସ୍ ତା ମା ପୁଣି ଫେରିଆସିବ କି? ଦୀକ୍ଷାର ପଢ଼ା ସରିବା ପରେ ସେ ଏନ୍ଜିଓରେ ଚାକିରି ପାଇଲା। ସେ ବହୁତ ଖୁସି ସେଇ ଚାକିରିରେ। ତାକୁ ବି ଇଚ୍ଛା ଥିଲା ଏଇ ସମାଜ ପାଇଁ କିଛି କରିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଯେମିତିକି ସେଇଟା ତା ଯୁଦ୍ଧ। ଏମିତି ଖୁସି ଭିତରେ ତା ବାହାଘର ହେଲା ଜଣେ ବହୁ ପ୍ରତିଷ୍ଠିତ କମ୍ପାନୀ ମାଲିକ ରାମଙ୍କ ସହ। ଦୀକ୍ଷା ଭଳି ବହୁତ ଭଲ ଲୋକ ଥିଲେ ସେ ମଧ୍ୟ। ଦୀକ୍ଷା କେଉଁ ଭଲ ପାଇବା ତା ମା ବାପାଙ୍କ ଠାରୁ ପାଇନଥିଲା, ସେ ତା ସ୍ୱାମୀଙ୍କ ଠାରୁ ବହୁତ ବେଶୀ ଭଲ ପାଇଲା। ସ୍ୱାମୀ ସ୍ତ୍ରୀଙ୍କ ହସ ଖୁସିରେ ଦିନ ଯାଉଥିଲା। ଯେମିତି ତାଙ୍କ ମଧ୍ୟରେ ଅସରନ୍ତି ଭଲ ପାଇବା କେଉଁଠୁ କେଜାଣି ଆସିଯାଇଥିଲା। ସବୁ ରାମ ଦୀକ୍ଷାକୁ ତା ଅଫିସ ନେବା ଆଣିବା ମଧ୍ୟ କରନ୍ତି। ଏହି ନେବା ଆଣିବା ଭିତରେ ସେଠିକାର ସବୁ ଲୋକଙ୍କୁ ସେ ଜାଣି ସାରିଥିଲେ, ଆଉ ସମସ୍ତେ ତାଙ୍କୁ ବି। ବାହାଘରର କିଛି ମାସ ପରେ ଦୀକ୍ଷା ରାମକୁ ବହୁତ ବଡ଼ ଖୁସି ଖବର ଦେଇଥିଲେ ଯେ ତାଙ୍କୁ ଦୁନିଆରେ ଆଉ ଜଣେ ଛୋଟ ଅତିଥି ଆସୁଛି। ସେଥିରେ ଦୁଇ ଜଣ ବହୁତ ଖୁସି ଥିଲେ। ଏହି ଖୁସି ଖବର ତା ଭଲ ସାଙ୍ଗ ସ୍ନେହାକୁ ବି ଜଣାଇଥିଲା। ଦୀକ୍ଷା ଆଉ ସ୍ନେହା ଗୋଟିଏ ଅଫିସରେ ମଧ୍ୟ ଚାକିରି କରୁଥିଲେ। ସ୍ନେହା ବହୁତ ଭଲ ପିଲା ଥିଲା ଆଉ ଆଗକୁ ଯିବା ପାଇଁ ତାର ବହୁତ ଇଚ୍ଛା। ତାକୁ ବି ବହୁତ ଉପରକୁ ନେଇଥିଲା ତା ଚାକିରି କ୍ଷେତ୍ରରେ। ସ୍ନେହାର ଆଉ କିଛି ଦିନ ଭିତରେ ନିର୍ବନ୍ଧ ତା ପ୍ରେମିକ ସହ ଥିବା ବୋଲି ଦୀକ୍ଷା ମଧ୍ୟ ଜାଣିଥିଲା, ଆଉ ତାର ଏହି ଖୁସିରେ ଯୋଗ ଦେବ ବୋଲି ସେ ତାକୁ କହିପାରିଥିଲେ ବହୁତ ଥର। ସବୁଦିନ ଭଳି ଦୀକ୍ଷା ଅଫିସର କାମ ସାରି ରାତିରେ ଟିଭି ଦେଖୁ ଦେଖୁ ଏମିତି କିଛି ସେ ଦେଖିଲା ଯେ ତାର ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଦେଖିଲା ସ୍ନେହା ମରିଯାଇଛି। ସେ ଏହି କଥାକୁ ବିଲକୁଲ ବିଶ୍ୱାସ କରିପାରୁନଥିଲା, କାରଣ ଆଜି ସେ ସକାଳେ ସେ ସ୍ନେହାର ସହ ଅଫିସରେ କାମ କରିଛି। ଏମିତି 5 ଘଣ୍ଟା ମଧ୍ୟରେ କ'ଣ ହେଲା ଯେ ସେ ମରିଗଲା? ତାପରେ ଜଣାପଡ଼ିଲା ଯେ ତାକୁ 2-3 ଜଣ ମୂଲିଆ ଗଣଧର୍ଷଣ କଲା ପରେ ତା ମୁଣ୍ଡକୁ ବାଡ଼େଇ ମାରିଦେଇଛନ୍ତି। ଏହି କଥା ଶୁଣି ଦୀକ୍ଷା ପୁରା ଅସହ୍ୟ ହୋଇ କାନ୍ଦି କାନ୍ଦି ଶୋଇପଡ଼ିଛି। ଏହା ତାର ଏହି ଦୁଃଖକୁ ଟିକେ ହାଲକା କରିବା ପାଇଁ ରାମ ବହୁତ ଦୂର ଜାଗାକୁ ବୁଲେଇ ନେଲେ। ସେ ଚାହୁଁନାହାନ୍ତି କି ଏହି ଦୁଃଖରେ ତାଙ୍କ ଛୁଆ ଉପରେ କିଛି ପ୍ରଭାବ ପଡ଼ୁ। ଦୀକ୍ଷା ଏବେ 7 ମାସର ଗର୍ଭବତୀ ଅଛି। ଦୀକ୍ଷାକୁ ହଷ୍ଟେଲରେ ଛାଡ଼ି ତା ପାଇଁ ଖାଇବାକୁ ନେବା ରାସ୍ତାରେ ଆଜି ଦେବେ ଯେ ତାର ସ୍ୱାମୀ ରାମକୁ ଛାଡ଼ି ଚାଲିଗଲେ। ଦୀକ୍ଷା ରାମ ଯିବା ଦୁଃଖରେ ଭାଙ୍ଗି ପଡ଼ି ପୁରା ପଡ଼ିଗଲା। ନା ଖାଇବା, ନା ଶୋଇବା, ନା ପିଇବା, ତାର ଠିକଣା କିଛି ରହିଲା ନାହିଁ। ସେ ଭାବୁଛି ଯେ ଯାହାକୁ ଅଧିକ ଭଲ ପାଉଛି ସେମାନେ ସମସ୍ତେ ଛାଡ଼ିକି ପଳେଇ ଯାଉଛନ୍ତି। ଏହି ଦୁଃଖ ସମୟରେ ତାର ଏକମାତ୍ର ପୁଅ ହେଲା, କିନ୍ତୁ ସେ ତା ପୁଅକୁ କ'ଣ କରିବ ବୁଝିପାରୁନଥିଲା। ସେ ଜନ୍ମ ହେବା ପୂର୍ବରୁ ତା ବାପା ସେମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହି ଦୁଃଖ ଭିତରେ ପୋଲିସ ଆସି ଖବର ଦେଲା ଯେ ରାମ ନିଜେ ମରିନାହାନ୍ତି, ଜାଣିଶୁଣି ତାଙ୍କୁ କିଏ ମାରିଦେଇଛନ୍ତି। ଏହି କଥା ଶୁଣି ତାର ହୋସ୍ ଉଡ଼ିଗଲା। ତା ସ୍ୱାମୀ ଜଣେ ବହୁତ ଭଲ ଲୋକ ଥିଲେ, ତାଙ୍କୁ କିଏ କ'ଣ ପାଇଁ ମାରିଦେଲା? ତାକୁ ଏହି କଥା ଚିନ୍ତାରେ ପକାଇ ଦେଇଛି। ସେ ପୋଲିସ ସହ ନିଜେ ବି ତା ସ୍ୱାମୀକୁ ମାରିବା ଲୋକଙ୍କୁ ଖୋଜିବାରେ ଲାଗିପଡ଼ିଲା। ସେ ରାମଙ୍କ ଅଫିସରେ ଲୋକଙ୍କଠାରୁ ଜାଣିବାକୁ ପାଇଲା ଯେ ରାମ ଆଉ ସତ୍ୟମ ବୋଲି କିଏ ହେବ ବହୁତ ଦିନ ପୂର୍ବରୁ ପଇସା କଥାରୁ ଝଗଡ଼ା ହେଇଥିଲା। ସତ୍ୟମ ଆଉ ରାମ ବି ରେଷ୍ଟୁରାଣ୍ଟରେ ଥରେ କଥା ହେବା ଭିତରେ ବି ଝଗଡ଼ା ହେଇଥିଲା।
ଏହିସବୁ ଛୋଟ ଛୋଟ କଥାକୁ ନେଇ ଦୀକ୍ଷା ଆଉ ପୋଲିସ ସନ୍ଦେହ ସତ୍ୟମ ଉପରେ ଗଲା। କିନ୍ତୁ ସତ୍ୟମ ବଡ଼ ବାପାର ପୁଅ ହୋଇଠୁ ସେ କାଠୁ ମିମିତି ହେଲା ଯେ ନା ଦୀକ୍ଷା ନା ପୋଲିସ ତା ପାଉନଥିଲେ। ସତ୍ୟମକୁ ବଞ୍ଚେଇବା ପାଇଁ ତା ବାପା ଦୀକ୍ଷା ଆଉ ସତ୍ୟମର ଆକୁଟିଆ ମିନିଟ୍ ଠିକ୍ କଲେ, ଯେଉଁଠି କେହି ଯିବା ଆସିବା ନ କରୁଥିବେ। ଦୀକ୍ଷା ଯାଇକି ସେହି ସୁନସାନ ଜାଗାରେ ଥିବା ଗୋଟିଏ ଛୋଟ ଘରେ ପହଞ୍ଚିଲା। ଦେଖିଲା ସେ ସେହି ଘରେ ବାହାରେ ଗୋଟିଏ ଲୋକ ଠିଆ ହେଇଥିଲା। ସେ ଲୋକ ଦୀକ୍ଷାର ପର୍ସ ଦେଖିକି ଭିତରକୁ ଯିବା ପାଇଁ ଛାଡ଼ିଦେଲା। ଭିତରକୁ ପଶିଲା ବେଳକୁ ଦେଖିଲା ସତ୍ୟମ ସେଠି ବସିଛି। ସତ୍ୟମ ଆହୁରି ଦୀକ୍ଷାକୁ ବସିବା ପାଇଁ କହିଲା। ଦୀକ୍ଷା ବି ଚୁପ୍ କରି ବସି ପଡ଼ିଲା। ସତ୍ୟମ ଦୀକ୍ଷାକୁ କହିଲା, ସେ ରାମକୁ ମାରିନି, କ'ଣ ପାଇଁ ମୋତେ ପଚାରିବ? ଦୀକ୍ଷା କହିଲା, ତୋର ସକ୍ଷମ ସବୁ ପ୍ରମାଣ ଅଛି, ତୁ ହିଁ ମୋ ସ୍ୱାମୀର ହତ୍ୟାକାରୀ। ସେ କହିଲା, ତମେ ଜାଣିନଥିବ, ରାମ ମୋର ବହୁତ ଭଲ ସାଙ୍ଗ। ସେ ପୁଣି ଏବେକାର ନୁହେଁ, ଆମେ କଲେଜ ସମୟରୁ ସାଙ୍ଗ। ସେ ମୋ ଠାରୁ ପଇସା ନେଇଥିଲା ସତ, କିନ୍ତୁ ମୁଁ ତାକୁ କେବେ ବି ମାଗିନି। ମୁଁ ମାରିବି ବୋଲି ତମେ କେମିତି ଭାବିପାରୁଛ? ମୁଁ ତାକୁ ମାରିନି। ଦୀକ୍ଷା ହସି ହସି କହିଲା, ହଁ ମୁଁ ଜାଣିଛି ତୁ ରାମକୁ ମାରିନୁ। ମୁଁ ଜାଣିଶୁଣି ତୋ ନାଁରେ ମିଛ ପ୍ରମାଣ ଠିକ୍ କରିଛି। ତୋ ଆଉ ରାମର ଝଗଡ଼ା ହେଇଥିବା ବୋଲି ରେଷ୍ଟୁରାଣ୍ଟରେ ଜଣେ ପିଲାକୁ କହିଛି, ଆଉ ରାମର ଅର୍ଜୁନ୍ତ ହୋଇଥିବା ସେଠି ସାକ୍ଷ୍ୟ ପ୍ରମାଣ ନାହାନ୍ତି ବୋଲି ମୁଁ ବି ଜାଣିଛି। ସବୁ ଜାଣିଶୁଣି ମୁଁ କରିଛି। ମୁଁ ତୋତେ ଯେମିତି ହେଲେ ଫାଶୀ ଦେବି। ସତ୍ୟମର ପୁରା ହୋସ୍ ଉଡ଼ିଗଲା ଏତି କଥା ଶୁଣି। ଦୀକ୍ଷା କ'ଣ ପାଇଁ ଏମିତି କହୁଛି ପଚାରିବାରୁ ସେ କହିଲା, ସବୁ ସ୍ନେହା ପାଇଁ। ସ୍ନେହା କଥା ଶୁଣି ସତ୍ୟମ ପୁରା ଡରିଗଲା। ସତ୍ୟମ ପଚାରିଲା, ସ୍ନେହା ତୋର କିଏ କି, ତୁ ତା ପାଇଁ ମୋତେ ଫାଶୀ ଦେବୁ? ଦୀକ୍ଷା କହିଲା, ମାନବିକତା ପାଇଁ। ତୁ ତାକୁ ରେପ୍ କରି ତାକୁ ମାରିଦେଲୁ, ଆଉ ପୋଲିସ ଆଉ ତୋ ବାପା ମିଶି କରି ତାକୁ ଗଣଧର୍ଷଣ ନାଁ ଦେଇଦେଲ। ମୁଁ ତୋତେ ଛାଡ଼ିବିନି। ଦୀକ୍ଷାର ଏଇଭଳି କଥା ଶୁଣି ସତ୍ୟମ ଆହୁରି ଜୋରରେ ହସିକି କହିଲା, ମୁଁ ଏକୁଟିଆ ସେଇ ଘଟଣା ପଛରେ ନାହିଁ, ତୋ ସ୍ୱାମୀ ବି ଅଛି। ସେଦିନ ମୁଁ ଆଉ ରାମ ସେତେବେଳେ 5ଟା ଫେରୁଥିଲୁ, ବାଟରେ ସ୍ନେହାକୁ ଦେଖିଲୁ। ରାମ ତାକୁ ଘରେ ଛାଡ଼ିଦେବ କହି ଜବରଦସ୍ତି ଡାକିଥିଲା। ସ୍ନେହା ରାମ କଥା ମାନି ତା କାରରେ ବସି ପଡ଼ିଥିଲା। ଘର ପାଖ ହେବ ବୋଲି କହି ଜଙ୍ଗଲ ଭିତରେ ସେ ନେଇ କାର୍ ନେଇଥିଲା। ଅଚାନକ କାର୍ ଖରାପ ହେବା ବାହାନା ଦେଇ ତାକୁ କାରରୁ ତଳକୁ ଓହ୍ଲାଇଥିଲା। ତା ବିନା ଅନୁମତିରେ ପ୍ରଥମେ ମୁଁ ତା ସହ ବଳାତ୍କାର କରିଥିଲି। ତାକୁ ଦେଖି ରାମ ନିଜକୁ ଅଟକେଇ ପାରିଲା ନାହିଁ। ସେ କରିବାକୁ ଚେଷ୍ଟା କଲାବେଳେ ସ୍ନେହା ସେଠୁ ପଳେଇ ଯାଉଥିଲା। ଅଚାନକ ଗୋଡ଼ ଖସି ଯିବାରୁ ସ୍ନେହା ସେଇଠି ପଡ଼ିଗଲା। ପରେ ରାମ ବି ତା ସହ ବଳାତ୍କାର କରିଥିଲା। ସେ ଜାଣିନଥିଲା ସ୍ନେହାର ମୁଣ୍ଡ ପିଟି ଯାଇଯାଇଛି ଆଉ ସେ ମରିଯାଇଗଲାଣି। ରାମ ସେହି ମଲା ଶବ ସହ ବଳାତ୍କାର କରି ବି ଜାଣିନଥିଲା। ସତ୍ୟମ ଦୀକ୍ଷାକୁ କହିଲା, ମୁଁ ସେ ସ୍ନେହାକୁ ମାରିଛି ବୋଲି ତୁ ମୋତେ ମାରିବୁଛୁ କ'ଣ? ରାମ ଯଦି ଏବେ ବଞ୍ଚିଥାନ୍ତା ତାକୁ କ'ଣ ମାରିଥାନ୍ତୁ? ରାମ ନାଁରେ ସେ ରାବଣ, ତୁ ମୋତେ କ'ଣ କହୁଛୁ? ଏଇ କଥା ସବୁ ଶୁଣି ଦୀକ୍ଷା ଜୋର ଜୋର ସେ କାନ୍ଦି ପକାଇଲା ଆଉ କହିଲା, ରାମକୁ ଆଉ କେହି ମାରିନାହାନ୍ତି, ମୁଁ ହିଁ ମାରିଛି। ସେଦିନ ମୋତେ ବୁଲେଇବା ପାଇଁ ନେବାର ନେଇଥିଲେ, ମୁଁ ପାହାଡ଼ ଉପରେ ମନ ଦୁଃଖରେ ବସିଥିଲି। ରାମ ଯେତେବେଳେ ମୋ ପାଇଁ ଖାଇବାକୁ ଆଣିବାକୁ ଯାଇଥିଲେ, ସେହି ଟାଇମ୍ରେ ମୋ ଫୋନ୍ରେ ସ୍ନେହାର ଆସିଥିବା ଭିଡ଼ିଓକୁ ଦେଖିଲି ଯେ ତାକୁ ରାମ ମାରିବାକୁ ଚାହୁଁଛି। ରାମକୁ ଯେତେବେଳେ ମୁଁ ସେଇ ଭିଡ଼ିଓ ଦେଖାଇଲି, ସେ କହିଲା, ହଁ ମୋ ଦ୍ୱାରା ଭୁଲ ହେଇଛି, ମୁଁ ଏକୁଟିଆ କିଛି କରିନି, ମୋତେ ପୋଲିସରେ ନ ଦେବା ପାଇଁ ମୁଁ ଯେତେବେଳେ ମନା କଲି ସେ ମୋତେ ମାରିବାକୁ ଚେଷ୍ଟା କଲା। ସେହି ଚେଷ୍ଟା ବିଫଳ ଭିତରେ ମୁଁ ତାକୁ ପାହାଡ଼ ତଳକୁ ଠେଲିଦେଲି। ଏହି କଥାରୁ ସତ୍ୟମ ଜାଣିସାରିଥିଲା ଦୀକ୍ଷା ତାକୁ ବି ଛାଡ଼ିବନି। ସେ ଲୁଚି ରଖିଥିବା ବନ୍ଧୁକରେ ଦୀକ୍ଷାକୁ ମାରିଲା। ଗୁଳି ଯାଇକି ଦୀକ୍ଷାର ଛାତିରେ ବାଜିଲା ଆଉ ଦୀକ୍ଷାର ବନ୍ଧୁକ ଗୁଳି ସତ୍ୟମ ମୁଣ୍ଡରେ ବାଜିଲା ଆଉ ସବୁଦିନ ପାଇଁ ସେ ବି ଉପରକୁ ଚାଲିଗଲା। ସେ ସେହି ବହୁତ ବୁକ ବାହାରେ ଥିବା ଲୋକ ଚେକ୍ କରୁଥିଲା, ତାଠାରୁ ଦୀକ୍ଷା ଲୁଚେଇକି ଆଣିଥିଲା। ଏହି ସମୟରେ ପୋଲିସ ଆସିକି ପହଞ୍ଚି ଦୀକ୍ଷାକୁ ବଞ୍ଚେଇଲା। ତାକୁ ଆମ୍ବୁଲାନ୍ସରେ ମେଡ଼ିକାଲ ନେବା ରାସ୍ତାରେ ସେ ବି ଚାଲିଗଲା। ଯେତେବେଳେ ତା ମା ତା ମାମୁଁ ଘରେ ଛାଡ଼ିଥିଲା। ତା ମାମୁଁ ବି 2 ବର୍ଷ କାଳ ତାକୁ ଶୋଷଣ କରୁଥିଲେ, ଯେତେବେଳେ ତା ମାଇଁ କାମ କରିବାକୁ ବାହାରକୁ ଯାଉଥିଲେ। ସେଥିପାଇଁ ବାଥରୁମରେ ସେ ତେଲ ଢାଳି ତା ମାମୁଁକୁ ମାରିବାକୁ ଚେଷ୍ଟା କରିଥିଲା। ଏହି ଦୁନିଆରେ ନିଜେ ବଞ୍ଚିବାକୁ ହେଲେ ନିଜ ରକ୍ଷା ନିଜେ କରିବାକୁ ହେବ। ନିଜକୁ ଏହି ସମାଜ ଭିତରେ ମଜବୁତ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.